ରାଜଧାନୀ ଉପକଣ୍ଠ ବ୍ରହ୍ମେଶ୍ବର ପାଟଣାରୁ ୪ ଜଣ ଡକାୟତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୁଇକ୍ ଆକ୍ସନ ଟିମ୍ ବଡ଼ଗଡ଼ ଥାନା ପୋଲିସ ଏହି ଡକାୟତମାନଙ୍କୁ ଉଠାଇଥିଲେ। ତେବେ ଗ୍ୟାଙ୍ଗର ଫେରାର ୨ ଜଣଙ୍କୁ ଖୋଜୁଛି ପୋଲିସ।
ରାଜଧାନୀ ଉପକଣ୍ଠ ବ୍ରହ୍ମେଶ୍ବର ପାଟଣାରୁ ୪ ଡକାୟତ ଗିରଫ। ସେମାନଙ୍କ ନିକଟରୁ ପିସ୍ତଲ, ଖଣ୍ଡା, ଲୁହାରଡ ଭଳି ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ମଙ୍ଗଳବାର ରାତିରେ ଏହି ଡକାୟତମାନେ ବ୍ରହ୍ମେଶ୍ବର ପାଟଣା ଅଞ୍ଚଳରେ ଏକ ବଡ଼ ଧରଣର ଲୁଟପାଟ କରିବା ଚକରରେ ଥିଲେ। ଖବର ପାଇ କୁଇକ୍ ଆକ୍ସନ ଟିମ୍ ଏବଂ ବଡ଼ଗଡ଼ ଥାନା ପୋଲିସ ମିଳିତ ଚଢ଼ାଉ କରି ଏହି ଡକାୟତମାନଙ୍କୁ ଧରିଛି। ଗ୍ୟାଙ୍ଗର ୨ ଜଣ ଫେରାର ହୋଇଥିବା ଜାଣିବା ପରେ ଏବେ ସେମାନଙ୍କୁ ଖୋଜୁଛି ପୋଲିସ। ତେବେ ଗିରଫ ଅପରାଧୀମାନେ ଭୁବନେଶ୍ୱର ବନଫୁଲ ବସ୍ତିରେ ରହୁଥିବା ଜଣାପଡ଼ିଛି।
୪ ଜଣଙ୍କୁ ପୋଲିସ ଆପ୍ରେହେଣ୍ଡ କରିବାକୁ ସକ୍ଷମ ହେଇଛି ଏବଂ ବାକି ୨ ଜଣ ଖସି ଯାଇଛନ୍ତି। ସେମାନଙ୍କ ପାଖରୁ ଗୋଟେ ପିସ୍ତଲ, ଗୋଟେ ଟୟ ରିଭଲଭର, ଖଣ୍ଡା, ଗୋଟେ ଭୁଜାଲି ଏବଂ ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟସ୍ ତାଙ୍କଠାରୁ ସିଜ୍ ହେଇଛି। ତାଙ୍କକୁ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ୁଛି, ସେମାନେ ବଡ଼ଗଡ଼ରେ ଗୋଟେ ପ୍ରିଭିୟସ୍ ବର୍ଗଲାରୀ କେସ୍ରେ ଇନଭଲ୍ଭ ଥିଲେ। ତା ଛଡ଼ା ଲକ୍ଷ୍ମୀସାଗର କେସ୍ରେ ସେମାନେ ୩ଟା କେସ୍ରେ ଇନଭଲ୍ଭ ଅଛନ୍ତି।
ଗିରଫ ଅପରାଧୀଙ୍କ ବିରୋଧରେ ଭୁବନେଶ୍ୱର ଶହୀଦନଗର, ମଞ୍ଚେଶ୍ୱର, ବଡ଼ଗଡ଼, କ୍ୟାପିଟାଲ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ପୁରୀରେ ଘଟିଥିବା କିଛି ଅପରାଧରେ ମଧ୍ୟ ଏମାନଙ୍କର ସମ୍ପୃକ୍ତି ରହିଛି।
ସେମାନେ ରାଜଧାନୀରେ କିଛି କେସ୍ କରିଛନ୍ତି। ଆମେ ଯାହା ଜାଣୁଥିଲୁ, ଲାଷ୍ଟ 6 ମନ୍ଥସରେ ରାଜଧାନୀରେ କିଛି କରିଛନ୍ତି। ତା ଛଡ଼ା ପୁରୀରେ ମଧ୍ୟ ସେମାନେ ଆକ୍ଟିଭ ଥିଲେ। ପୁରୀ ପୋଲିସକୁ ମଧ୍ୟ ଯୋଗାଯୋଗ କରାଯାଉଛି ସେମାନେ ତାଙ୍କ କେସ୍ରେ ଆସିକି ଇଣ୍ଟରୋଗେସନ୍ କରିବା ପାଇଁ।
ରାଜଧାନୀକୁ ଅପରାଧ ମୁକ୍ତ କରିବା ଉଦ୍ଦେଶ୍ୟରେ ମିଶନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ନିର୍ବାଚନ ପୂର୍ବରୁ ଅପରାଧୀଙ୍କୁ କାବୁ କରି ଜେଲ୍ ପଠାଇବାକୁ ହୋଇଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।